ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଚମତ୍କାର ଲୋକ ଏବଂ ୱାଶିଂଟନ ଖୁବ୍ ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନ ବିବାଦର ସମାଧାନ କରିବେ। ଟ୍ରମ୍ପ ମାଲେସିଆର କୁଆଲାଲମ୍ପୁରରେ ଏକ ବିବୃତ୍ତି ଦେଇଥିଲେ, ଯେଉଁଠାରେ ସେ ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ଦେଖିଥିଲେ। ଟ୍ରମ୍ପ ଗଣମାଧ୍ୟମକୁ ଗର୍ବ କରି କହିଥିଲେ ଯେ ଏହା ଏକ ବହୁତ ଦୀର୍ଘ ଶାନ୍ତି ହେବ। ସେ କହିଛନ୍ତି, ତାଙ୍କ ପ୍ରଶାସନ 8 ମାସରେ ଆଠଟି ଯୁଦ୍ଧ ସମାପ୍ତ କରିଛି ଏବଂ ସେଗୁଡ଼ିକ ପ୍ରତି ମାସରେ ହାରାହାରି ଗୋଟିଏ ହେଉଛି। ସେ ବ୍ୟାଖ୍ୟା କରିଥିଲେ ଯେ ପାକିସ୍ତାନ ଆଫଗାନିସ୍ତାନ ବିବାଦ, ଯାହା ବର୍ତ୍ତମାନ ଆରମ୍ଭ ହୋଇଥିଲା, ଶୀଘ୍ର ସମାଧାନ ହେବ, କାରଣ ସେ ଉଭୟ ନେତାଙ୍କୁ ଜାଣିଥିଲେ। ଟ୍ରମ୍ପ କହିଥିଲେ, ଫିଲ୍ଡ ମାର୍ଶାଲ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଭଲ ଲୋକ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଏହାକୁ ଶୀଘ୍ର ସମାଧାନ କରିବୁ। ଟ୍ରମ୍ପ କୁଆଲାଲମ୍ପୁରରେ ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମାରେ ମଧ୍ୟ ଉପସ୍ଥିତ ଥିଲେ। ସେ କହିଥିଲେ ଯେ ସେ ଏପରି ସମସ୍ୟାର ସମାଧାନ କରିବାକୁ ଉପଭୋଗ କରନ୍ତି ଏବଂ ଯଦି ଏହା ଲକ୍ଷ ଲକ୍ଷ ଜୀବନ ବଞ୍ଚାଇପାରେ, ତେବେ ଏହା ଏକ ମହାନ ସଫଳତା। ଟ୍ରମ୍ପ ପୁନର୍ବାର କହିଥିଲେ ଯେ ସେ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅନେକ ବିବାଦକୁ ରୋକିଛନ୍ତି। ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ତାଙ୍କ ହସ୍ତକ୍ଷେପ ଯୁଦ୍ଧକୁ ରୋକିଛି। ଉଦାହରଣ ସ୍ୱରୂପ ସେ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିବାଦର ଅବଦାନ ରଖିଥିଲେ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ କହିଥିଲେ ଯେ କୌଣସି ଦେଶର କୌଣସି ନେତା ଭାରତକୁ ଅପରେସନ ସିନ୍ଦୁର ବନ୍ଦ କରିବାକୁ କହିନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁସାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ 9 ମେ ରାତିରେ ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଏକ ବୈଠକରେ ବ୍ୟସ୍ତ ଥିଲେ। ପରେ ଯେତେବେଳେ ସେ ଫୋନ୍ କଲେ, ଭାନ୍ସ କହିଥିଲେ ଯେ ପାକିସ୍ତାନ ଏକ ବଡ଼ ଆକ୍ରମଣ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତାଙ୍କର ପ୍ରତିକ୍ରିୟା ଥିଲା, ଯଦି ପାକିସ୍ତାନ ଏପରି କରେ, ତେବେ ପାକିସ୍ତାନକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।